କୁହ ନା।
ତ ଆଜି ଆରମ୍ଭ ହେଉଛି ଆମର କମେଡ଼ି ଭିଡ଼ିଓ, ଯାହାକୁ କି
କମେଡି ଭିଡ଼ିଓ କୋଉ କୋଉ ହସି ସାରିଲୁଣି।
ପରଫର୍ମାନ୍ସ ଦେବେ କି ତମେ କିଏ? ଶିଳ୍ପା ସୁମନ। ତାପରେ ଆଉ ଟାଇଟେଲ୍ କହିହେବନି। ଟାଇଟେଲଟା ଜଣେଇବେ କି?
ଥାଉ।
ଆପଣ ଟାଇଟେଲ୍ ଜଣେଇବେ କି?
ବୁଝିପାରିବେନି।
ହଁ, ତା ଟାଇଟେଲ୍। ଆରେ ମାଇକ୍ ତ କିଛି କୁହନ୍ତୁ ଆଜି ଆପଣଙ୍କର ଆମେ ମୋ ହାତ ବଥା ହେଇଛି।
ଆଜି ଆମେ ଚିନ୍ତା କରିଥିଲୁ ୟାଙ୍କର ଟିକେ ପୋପଟ ବନେଇବାକୁ, ବଟ୍ ପସିବଲ ହେଲାନି।
ଶିଳ୍ପା ସୁମନଙ୍କର ରୁହ, ରୁହ, ରୁହ। ତ ସେଇଥିପାଇଁ ଶିଳ୍ପା ସୁମନ ଦେବ ଶର୍ମାଙ୍କର ଆମେ ଆସିଛୁ ଇଣ୍ଟରଭ୍ୟୁ ନେବା ପାଇଁ। ତ ଆପଣଙ୍କ ବିଷୟରେ କିଛି କୁହନ୍ତୁ, ଆପଣ କିଏ?
ମୁଁ ମଣିଷ। ଆଉ ମୁଁ ପୃଥିବୀରେ ରହେ। ଆଉ ହାତଟାକୁ ଭାଙ୍ଗିଦେଲି।
ଆମର ଏ
ଆଉ କ'ଣ, ମୁଁ ଟିକେ ପବନ ଖାଇକି ବଞ୍ଚିଛି, ସେଥିପାଇଁ ବହୁତ ମେଣ୍ଟେନ୍ କରିକି ସ୍ଲିମ୍ ଆଣ୍ଡ ଟ୍ରିମ୍ ଅଛି।
ତମ ସ୍ଲିମ୍ ଆଣ୍ଡ ଟ୍ରିମ୍ର ରାଜ କ'ଣ? ଆମକୁ ଟିକେ ଟିପ୍ସ ଦିଅନ୍ତୁ, ଆମେ ବି ସେଇ ଟାଇପ୍ର ଟିକେ ସ୍ଲିମ୍।
ମୋର ସ୍ଲିମ୍ ଆଣ୍ଡ ଟ୍ରିମ୍ ରହିବାର ରାଜ ହେଉଛି ଦିନକୁ ମାନେ ବହୁତ କଷ୍ଟ କରିକିରି 12-13 ଘଣ୍ଟା ଶୋଇପଡ଼େ।
12-13 ଘଣ୍ଟା?
ହଁ, ବହୁତ କଷ୍ଟ କରିକିରି ଶୁଏ।
ଟିପ୍ସ ନମ୍ବର 1, 12-13 ଘଣ୍ଟା ସ୍ଲିପ୍।
ହଁ, ଆଉ ଗୋଟିଏ ପୋଜିସନରେ ନ ଖାଇ ନ ପିଇ ସକାଳୁ ବସିକିରି ଫୋନଟାକୁ କେଞ୍ଚୁଥାଏ।
ଫୋନକୁ କେଞ୍ଚିବେ, ସେଟା ହେଲା ଟିପ୍ସ ନମ୍ବର 2।
ୟେସ୍।
ହଁ, ଚାଲନ୍ତୁ ଚାଲ, ବି କଣ୍ଟିନ୍ୟୁ, ବି କଣ୍ଟିନ୍ୟୁ।
ଖାଇଲା ବେଳେ ନର୍ମାଲି ଜଲ୍ଦି ଖାଇଦେଲେ ଦେହରେ ଲାଗିଯିବ, ସେଇଥିପାଇଁ ଦେହରେ ଲାଗିଯିବ।
ସେଇଥିପାଇଁ ଗୋଟେ ଗୋଟେ ମିଲ୍କୁ ଆପଣ କେତେ ସମୟରେ ଖାଆନ୍ତି?
ଗୋଟେ ବାଇଟ୍କୁ 10 ମିନିଟ୍। ତ ନର୍ମାଲି ଏତିକି ଭାତ ଖାଇବାକୁ ଘଣ୍ଟେ କି ଦେଢ଼ ଘଣ୍ଟା ଏମିତି ଆଡ଼ଜଷ୍ଟ
ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଶିଳ୍ପା ସୁମନଙ୍କର ଖାଇବା ଶୈଳୀକୁ ବି ମଧ୍ୟ ଆମେ ଦେଖେଇ ପାରିବୁ।
ମତେ ବହୁତ, ମୁଁ ସେଥିରେ ମାହିର। ଆଉ କ'ଣ, ଏମିତି ଦିନ ସାରା କିଛି କାମ ଧନ୍ଦା ନାହିଁ, ଗୋଟେଠି ବସିଥିବି, ମାନେ ଏଇ ଟାଇପ୍ର ଆଉ।
ତ ଶିଳ୍ପା ସୁମନ ନାଇଁ, ଟାଇଟଲ୍ କହିବିନି। ଶିଳ୍ପା ସୁମନ ତାହେଲେ କେମିତି ଦେଖାଯାଉଛନ୍ତି, ତାଙ୍କର ହେୟାର ଷ୍ଟାଇଲ୍ କେମିତି କ'ଣ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋ ହାତଟା ବହୁତ ଜୋର ବଥା ହେଲାଣି, ତ ଆପଣ ଧରିବେ କି ଟିକେ?
ନାଇଁ, ହଁ, ମୁଁ ଆଡ଼ଜଷ୍ଟ କରିନେଉଛି, ଦୟା କଲି ଟିକେ।
ହଁ, କୁହନ୍ତୁ ଆଜ୍ଞା। ଆଉ କିଛି?
ନାଇଁ, ଏବେ ମୁଁ କିଛି କହିବିନି, ଯାହା କହିବେ ମୋଟୁ ଆପଣଙ୍କୁ କହିବେ।
ହଉ, ଠିକ୍ ଅଛି। ଏଠି ମୋଟୁ ପତଲୁର ଗେମ୍ ଚାଲିଛି, ତ ପତଲୁ।
ଆକ୍ଚୁଆଲି ମୋଟୁ ପତଲୁ, because ଏଇଠି ମାନେ ପୁରା ଡିଫରେନ୍ସ, ଭିଡ଼ିଓରେ ମେ ବି ଜଣା ନ ପଡ଼ିପାରେ, ବହୁତ ବହୁତ ଡିଫରେନ୍ସ।
ନାଇଁ, ଜଣା ପଡୁଛି ଫୁଲି। ଆମେ ହେଲ୍ଦି।
ଏଇଠି ହାତ ବି ଟିକେ ହାତ ବି ଦେଖିକିରି କମ୍ପେୟାର କରିପାରୁଥିବେ ଆପଣ।
ଆମେ ଖାତେ
ଆଉ ମେଣ୍ଟେନ୍ ଏମିତି କରିବାକୁ ପଡ଼େ ନା, କିଛି ଶିଖିବା ଦରକାର ଏଇ ଝିଅଟା ଶିଖିବା ଦରକାର।
ବାଏ ବାଏ ବାଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମେ ବହୁତ ଶିଖିଲୁ। Bye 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 bye. ତୁ ମୋଟୁ ପତଲୁ କହିଲୁ, ଏ କାହିଁ ପେତିନି? ପକଡ଼ା ବନ୍ଦ କରୁନୁ। ମ୍ୟାଡ଼ାମଙ୍କର ଟିକେ ଷ୍ଟାଇଲ୍ ଦେଖିବା ପାଇଁ are you interested? ତ ଦେଖି ନିଅନ୍ତୁ ଷ୍ଟାଇଲ୍।
ହଁ, ହଉ।
My God.
ହଁ, ମୁଁ କ'ଣ ସେଟା କହନ୍ତି ଆଉ ହଉ। ହୁଁ।
କିସ୍ ଷ୍ଟାଇଲ୍?
ନାଇଁ, ମୁଁ ହଉ, ନହେଲେ ଦେଖିବା ଆଉ କ'ଣ ଅଛି।
ସିରିୟସଲି?
ନା, ମୁଁ ପିଙ୍ଗ କରିଦେବି ହ୍ୱାଟ୍ସଆପ୍ରେ, ହେଲା। ହଉ, ଠିକ୍ ଅଛି।
ତ ଆକ୍ଚୁଆଲି ମୁଁ ଏବେ ମାର୍କେଟକୁ ଯାଉଥିଲି। ତ ମାର୍କେଟକୁ କ'ଣ ପାଇଁ ଯାଉଛି, କ'ଣ, ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ ସିଓର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଆମେ ମାର୍କେଟ ଯିବା ଏବେ। ମୁଁ ଆକ୍ଚୁଆଲି ଯାଉଛି ଗୋଟେ ଶାଢ଼ୀ ବସ୍ତ୍ରାଳୟକୁ, ତ ତାରିଣୀ ଶାଢ଼ୀ ମଲ୍। ପ୍ରାୟତଃ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ଜାଣିଥିବେ। ତ ମୁଁ
ହେ ଗାଇସ୍, ତ ଯେମିତି ଆପଣମାନେ ଦେଖିଲେ, ମୁଁ କୁଆଡ଼େ ଗୋଟେ ଯାଉଥିଲି, ବଟ୍ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି because of ମୋତେ ଯେମିତି ଲାଗିଲା କି ଗୋଟେ ଡାକୁଛି, because of helmet, because ମୁଁ ହେଲମେଟ୍ ପିନ୍ଧିବା ମୋର ଜମା ବି ଅଭ୍ୟାସ ନାହିଁ। ଆଉ ହଠାତ୍ ହେଲମେଟ୍ ପିନ୍ଧିଲା ବେଳେ ଏତେ ଅନଇଜି ଫିଲ୍ ହେଉଥିଲା, ତ ଟୋଟାଲି ଭଲ ଲାଗୁନଥିଲା। ସୋ that ମୁଁ ଟୋଟାଲି ପିନ୍ଧିଲିନି, ମାନେ ସରି, ଟୋଟାଲି ଭିଡ଼ିଓ କଲିନି। ଆଉ ମୁଁ ଯାଇଥିଲି ମାର୍କେଟ ଆକ୍ଚୁଆଲି ମୋ ମା ବାପାଙ୍କ ପାଇଁ କିଛି କିଣିବା ପାଇଁ। ତ କ'ଣ କିଣିବା ପାଇଁ କ'ଣ ଆପଣମାନଙ୍କୁ ମୁଁ ଦେଖାଉଛି। ମା ପାଇଁ ଶାଢ଼ୀ ଆଣିଛି, ବାବାଙ୍କ ପାଇଁ ଜୋଡ଼ ଆଣିଛି। ଜୋଡ଼ ତାକୁ କୁହାଯାଏ, କାହିଁକି ନା ଆମର ଘର ଫାଇନାଲି କମ୍ପ୍ଲିଟ୍ ହେଲା, ତ ପ୍ରତିଷ୍ଠା ହେଉଛି। ତ ସେଥିପାଇଁ ଏଜ୍ ଏ ଗିଫ୍ଟ ଟାଇପ୍ର ମା ବାପାଙ୍କୁ କ'ଣ ଦେବ ଆଉ? ଯିଏ ଆମକୁ ଏ ଦୁନିଆକୁ ଆଣିଛି, ଯିଏ ଆମ ପାଇଁ ଏଭ୍ରିଥିଙ୍ଗ ସାକ୍ରିଫାଇସ୍ କରିଦେଇଛନ୍ତି, ତାଙ୍କ ପାଇଁ ଯେତେବେଳେ କିଛି ଆଣିବା ପାଇଁ ମୁଁ ଯାଏ, ମୁଁ ପୁରା ଫୁଲି କନଫ୍ୟୁଜ୍ ଥାଏ କି ମୁଁ ଏମିତି କ'ଣ ନେଇକି ଯିବି ତାଙ୍କ ପାଇଁ, କ'ଣ ମାନେ ମୁଁ ଆକ୍ଚୁଆଲି ସତ କହିବା ପାଇଁ ଗଲେ ମୁଁ ସେତିକି ସକ୍ଷମ ନାହିଁ କି ମୋ ମା ବାପାଙ୍କୁ ମୁଁ କିଛି ଦେଇପାରିବି। ବଟ୍ ହେଲେ ବି ତ ମନଟା ମାନେନି ନା, ଯାହାହେଲେ ଦେବା ପାଇଁ ଇଚ୍ଛା ହୁଏ। ସୋ that ମୁଁ କିଣିଛି ମାଙ୍କ ପାଇଁ ଶାଢ଼ୀ। ମୁଁ ଜାଣିନି ତାକୁ ପସନ୍ଦ ଆସିବ କି ନାହିଁ, କାହିଁକି ନା ମୋ ମା ବହୁତ ଚୁଜି, ବହୁତ ଚୁଜି। ତ let's C, Hope show ତାକୁ ପସନ୍ଦ ଆସିଯିବ। ଫିର୍ ବି ମୁଁ ଜାଣିନି ତାକୁ କ'ଣ ଲାଗିବ କ'ଣ ନାହିଁ। ଆଉ ସେ ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତାକୁ ଯଦି ପସନ୍ଦ ଆସେ, ସେ ଫର୍ ସିଓର ପିନ୍ଧିବ। ଆଉ ତା ଜୁଇଁ ଦେଇଛି ମାନେ ନିହାତି, ମାନେ ମୋ ହଜବେଣ୍ଡ ଦେଇଛନ୍ତି ମାନେ ସେ ନିହାତି ପିନ୍ଧିବ, ମୁଁ ଜାଣିଛି ତାକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ଆଣିଛି ମୁଁ। ଆଉ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିପାରିବିନି because ମୋର ହାଲତ ନାହିଁ। ଆଉ ମୋତେ ଲାଗୁନି ଏ ଭିଡ଼ିଓକୁ ନେକ୍ସଟ ବ୍ଲଗ୍ରେ କଣ୍ଟିନ୍ୟୁ କରିବାଟା ବେଟର୍ ହେବ। I don't think so. So that ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ମୋ ଦେହ ବି ଟିକେ ଭଲ ନାହିଁ, କାହିଁକିନା ଏଗେନ୍ ନେକ୍ ପେନ୍ ବାହାରି ଯାଇଛି। ସୋ that ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ହୋପ୍ସ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଏନ୍ଜୟ ଲାଗିଥିବ, because ଷ୍ଟାର୍ଟିଂରେ ହିଁ ବହୁତ ଏନ୍ଜୟ ଥିଲା। ତ ଯଦି ପସନ୍ଦ ଆସେ, for sure like, share, comment କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଦେନ୍ ତଳେ ଥିବା ରେଡ୍ କଲର୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ବିଲକୁଲ ବିଲକୁଲ ଫ୍ରି। ଫ୍ରିରେ ଯେଉଁ ଜିନିଷ ମିଳେ ତାକୁ କରିଦେବା କଥା। ତ ଚାଲନ୍ତୁ, ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ। ଆଉ ମୁଁ କ'ଣ ଆଣିଛି, କେମିତି କ'ଣ ଆଣିଛି, ଆପଣମାନେ ଦେଖିନିଅନ୍ତୁ। ଠିକ୍ ଅଛି, bye, see you again.
ମୋର କ୍ୟାମେରା ରେଡ଼ି ହେଉଥିଲା। I no ଯିବା ପାଇଁ ଆହୁରି 2-3 ଦିନ ଅଛି, ବଟ୍ ଫିର୍ ବି କ୍ୟାମେରା ରେଡ଼ି କରିଦେଉଛି। ଆଜି ହେଉଛି ସଟରଡେ। Don't know ୟାର, ମୁଁ କେବେ ଯିବି। ସଣ୍ଡେ ଯେଉଁ ଯିବାର ଥିଲା, ସେଟା ତ କ୍ୟାନସେଲ୍ ହେଲା ଘରକୁ। ଦେନ୍ ଆଣିଛି ମୋ ମା ପାଇଁ ଶାଢ଼ୀ, ଶାଢ଼ୀ, ଶାଢ଼ୀ। Look at this, how's it? I don't know ୟାର, କଲର୍ ଏମିତି କାହିଁକି ଆସୁଛି, ବଟ୍ ଟିକେ ଯେତିକି ବି କଲର୍ ଆସୁଛି, ତାଠୁ ଡିପ୍ କଲର୍ର cotton sari. Cotton in the sense south cotton, kind of south cotton ସେଇ ଶାଢ଼ୀ। ଦେନ୍ ବାବାଙ୍କ ପାଇଁ ଡ୍ରେସ୍ ମୁଁ ନେଉନି, ନାନୀ ନେଇଛି ଡ୍ରେସ୍। ମୁଁ ଆଣିଛି ସବୁ ମା ତାରିଣୀ ବସ୍ତ୍ରାଳୟରୁ, ଯେଉଁଟାକି ଯେଉଁମାନେ ଭୁବନେଶ୍ୱର, I no ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ। ବହୁତ ବଡ଼। ଗଡ୍, ବାହାରି ଯା, ବାହାରି ଯା, ବାହାରି ଯା। ତ ଜୋଡ଼ ଆଣିଛି ବାପାଙ୍କ ପାଇଁ। ତ ଏଇଟା ବାପାଙ୍କର ଆଉ ଏଇଟା ମାଆର। ଭାବିଥିଲି ଫାଷ୍ଟ ମ୍ୟାଚିଂ ମ୍ୟାଚିଂ ଆଣିବି, ଗ୍ରୀନ୍ ଜୋଡ଼ ବାପାଙ୍କ ପାଇଁ ଆଣିବି, ବଟ୍ ଜାଣିଛି ବାପା ଗ୍ରୀନ୍ର କେବେ ବି ପସନ୍ଦ କରିବେନି। ସୋ that ଏଇଟା ବି ତ ବାପା ଟିକେ କହୁଥିଲେ ପ୍ଲେନ୍ କାଇଁ ଆଣିଲୁନି, ବଟ୍ ସବୁବେଳେ ବାପା ପ୍ଲେନ୍ ଜୋଡ଼, ବାପା ମାନେ ଏମିତି ପୂଜାପୂଜିରେ ହିଁ ଜୋଡ଼ ପିନ୍ଧନ୍ତି। ତ ଏଇଟା ମା ପାଇଁ, ଏଇଟା ବାବାଙ୍କ ପାଇଁ। ୟା, ଏବେ ଟିକେ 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 ଠିକ୍ କଲର୍ ଆସୁଛି। ଗଡ୍, don't know ୟାର, ଠିକ୍ କଲର୍ କ'ଣ ପାଇଁ ଆସୁନି। ବିକାଶଙ୍କ କ୍ୟାମେରାରେ ଠିକ୍ ଆସୁଥିଲା। ୟା ଆଞ୍ଚଳଟା ବହୁତ ବଢ଼ିଆ ଦେଇଛି। ଯେବେ ମୋ ମା ଘର ପ୍ରତିଷ୍ଠା ଦିନ I think ଏ ଶାଢ଼ୀ ପିନ୍ଧିବ। I think, I am not sure, ଜାଣିନି ଏଇଟା ପିନ୍ଧିବ କି ଆଉ କ'ଣ ପିନ୍ଧିବ। ଏମିତି ଗୋଲ୍ଡେନ୍ ବର୍ଡ଼ର ଦେଇଛି। ୟାର ପଲ୍ଲୁଟା ଭଲ ଲାଗୁଛି। ପଲ୍ଲୁ, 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 ୟା, ଏଇଟା ପଲ୍ଲୁ। ଗୋଟେ ମିନିଟ୍, ମୁଁ ପୁରା ଶାଢ଼ୀଟା ଏଇଥିପାଇଁ ଖୋଲୁନି, କାହିଁକିନା ସଜାଡ଼ିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଯାଏ। ତ ଇଏ ହେଉଛି, ଲାଇଟ୍ ଟିକେ କମ୍ କରିବା ଦେଖିବା। ହଁ, ଇଏ ହେଉଛି ପଲ୍ଲୁ। ତ ଯେବେ ସେ ପିନ୍ଧିବ, ସେବେ ଆପଣମାନଙ୍କୁ ଯଦି ସେଦିନ ପିନ୍ଧିଲା ତ ଭିଡ଼ିଓ ଦେଖେଇବି, ଆଉ ଯଦି ସେଦିନ ନ ପିନ୍ଧିଲା, ଦେନ୍ ଫଟୋ କେବେ ଯଦି ଯେବେ ପିନ୍ଧିବ, ତା ଫଟୋ ମୁଁ ସେୟାର କରିଦେବି ଆପଣମାନଙ୍କୁ। ଠିକ୍ ଅଛି,